ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So please ମୋ ଫେସ୍, ମୋ ହେୟାର ଏସବୁକୁ ଆଭଏଡ଼ କରିବେ, କାହିଁକି ନା ସକାଳୁ ସକାଳୁ ଉଠୁ ଉଠୁ ମୁଁ ଆଜି ବ୍ଲଗ୍ଟା ଅନ୍ କରିଦେଇଛି। ସୋ ନୋ ଡାଉଟ୍ କି ମୁଁ ଭଲ ଦେଖାଯାଉଛି ଯେ, କାହିଁକିନା କାଲି ଟିକେ ପାର୍ଲରରେ, ମାର୍ଭିକ୍ସ ପାର୍ଲରରେ ଗୋଟେ ବଢ଼ିଆ ହାଇଡ୍ରା ଫେସିଆଲଟା ହେଇଛି। ସୋ ମୋ ଫେସ୍ଟା ଟିକେ ଗ୍ଲୋ କରୁଛି। ଏନିୱେଜ୍, ସୋ ଗାଇସ୍, ଆଉ ଟିକେ ପରେ ମୁଁ ବାହାରିଯିବି ମୋ ସୁଟ୍କୁ, ବଟ୍ ତା ପୂର୍ବରୁ ସରି, ବ୍ୟାକଗ୍ରାଉଣ୍ଡ ବି ଆଭଏଡ଼ କରିବେ, କାହିଁକିନା କାଲି ରାତିରେ ଭିଡ଼ିଓ ବନେଇକି ସବୁ ଏପଟ ସେପଟ ହେଇକି ପକେଇଛି, କିଛି ବି ସାଇଜ୍ କରି ରଖିନି। ସୋ ମୁଁ ଆଉ ଟିକେ ପରେ ସୁଟ୍କୁ ବାହାରିଯିବି, ରେଡ଼ି ହେଇକି, ଗାଧେଇକି, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଯିବି। କିନ୍ତୁ ମୋତେ ଆଜି ମନେ ପଡ଼ିଗଲା କି ସମସ୍ତେ ଡିମାଣ୍ଡ କରୁଥିଲେ କି ଦିଦି, ତମ ବ୍ୟାଗ୍ରେ କ'ଣ ନେଉଛ ପ୍ରଡ଼କ୍ଟ, ତାର ଗୋଟେ ଭିଡ଼ିଓ ସେୟାର କର, କ'ଣ କ'ଣ ତମ ବ୍ୟାଗ୍ରେ ଅଛି, ମେକଅପ୍ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ହଉ, କ'ଣ କ'ଣ ତା ଭିତରେ ଅଛି, ତାର ଗୋଟେ ପ୍ରପର୍ ବ୍ଲଗ୍ଟେ ସେୟାର କର। ସେଥିପାଇଁ ମୁଁ ଆଜି କ୍ୟାମେରାଟା ଅନ୍ କରିଦେଲି ବନେଇବା ପାଇଁ। ବଟ୍ ତା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଉଛି। ତାପରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି କି ମୋ ବ୍ୟାଗ୍ରେ ମୁଁ କ'ଣ କ'ଣ ସବୁଦିନ ନେଇକି ଯାଉଛି ସୁଟ୍କୁ। ବଟ୍ ୟେସ୍, ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ରେଗୁଲାରଲି ମୋର ଫେସ୍ ୱାଶ୍ ମୁଁ କ'ଣ ୟୁଜ୍ କରେ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଣ୍ଡ ଏବେ ରିସେଣ୍ଟ ମୋ ସ୍କିନ୍ କେୟାର ଲିଷ୍ଟରେ ମୁଁ ଆଉ ଗୋଟେ ଫେସ୍ ୱାଶ୍ଟା ଆଡ଼୍ କରିଛି। ସୋ this one is ମାମାଆର୍ଥର ବିଟ୍ରୁଟ୍ର gently face wash and ବିଟ୍ରୁଟ୍ର ହାଇଡ୍ରାଫୁଲ୍ ମଇଶ୍ଚରାଇଜର୍। ସୋ ଏଇଟା ରିସେଣ୍ଟଲି ମୁଁ ସ୍କିନ୍ କେୟାରରେ ଆଡ଼୍ କରିଛି। ୟାର ବେନିଫିଟ୍ସ କ'ଣ ଆଣ୍ଡ ୟାକୁ କେମିତି ତମେ ନିଜ ଫେସ୍ରେ ଆପ୍ଲାଏ କରିବ, କ'ଣ କ'ଣ ବେନିଫିଟ୍ସ ରହିଛି, ସେଟା ମୁଁ ଆପଣମାନଙ୍କୁ ଟିକେ ପରେ ଜଣେଇବି। ତା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। So stay tuned. Hello, so yes, ମୁଁ ଆସିଗଲି ଫ୍ରେଶ୍ ହେଇକି। ଫ୍ରେଶ୍ ହେଇକି ଆସିଲି ମାନେ ଖାଲି ବ୍ରସ୍ କରିକି ଆସିଲି, କାହିଁକିନା ଏବେ ବହୁତ ହି ଟାଇମ୍ ମୋ ପାଖରେ ଅଛି ସୁଟ୍କୁ ଯିବା ପାଇଁ। ତାପରେ ଗାଡ଼ି ଆସିଲା ଭିତରେ ମୁଁ ଗାଧେଇ ପାଧେଇକି ପଳେଇବି ଆରାମସେ। ବଟ୍ ଯେହେତୁ ଏବେ ମୋର ଟିକେ ଇଚ୍ଛା ବି ଅଛି କି ନାଇଁ, ମୁଁ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିବି, ଏବେ ମୁଁ ବ୍ଲଗ୍ ଚକ୍କରରେ ଅଛି, ମାନେ ତାର ହ୍ୟାଙ୍ଗଓଭରଟା ବି ମୋ ମୁଣ୍ଡରେ ଅଛି, ତ ଭାବିଲି କି ଫାର୍ଷ୍ଟ ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିଦିଏ। ଏମିତିରେ ବି ତ ଭଲ ଦେଖାହେଉଛି, ନୋ ଡାଉଟ୍। ସରି, ମୁଁ ମୋ ନିଜର ଟିକେ ତାରିଫ କରିଦେଉଛି। ଏନିୱେଜ୍, ସୋ ମୁଁ ବକ୍ ବକ୍ ହେଉଥିଲେ ଏମିତି ହିଁ ବକ୍ ବକ୍ ହେଉଥିବି। ସୋ ମୋ ପାଖରେ ଅଛି ମାମାଆର୍ଥର ବିଟ୍ରୁଟ୍ର ଜେଣ୍ଟଲି ଫେସ୍ ୱାଶ୍। ସୋ ଯେଉଁଟା ଏବେ ମୁଁ ରିସେଣ୍ଟଲି ମୋ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରିଛି। ଆପଣମାନେ ଦେଖିପାରୁଥିବେ ଏଇ ଫେସ୍ ୱାଶ୍ଟା, ଏହାର ପ୍ୟାକେଜିଂଟା ବହୁତ କ୍ୟୁଟ୍ ଅଛି। ଆଣ୍ଡ ଆପଣମାନେ ଜାଣିଛନ୍ତି କି ବିଟ୍ରୁଟ୍ଟା ସ୍କିନ୍ ପାଇଁ କେତେ ଭଲ। ସୋ ନର୍ମାଲି ତ ଘରେ DIY କରିହେବନି, କରିବାକୁ ଟାଇମ୍ ନାହିଁ, ତ ସେଥିପାଇଁ ବିଟ୍ରୁଟ୍ର ଫେସ୍ ୱାଶ୍ଟା ଏବେ ମୁଁ ରିସେଣ୍ଟଲି ମୋ ସ୍କିନ୍ କେୟାରରେ ଆଡ଼୍ କରିଛି। ସୋ ଯେଉଁଥିରେ ଅଛି ବିଟ୍ରୁଟ୍ ଆଣ୍ଡ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟା ଆପଣଙ୍କ ଫେସ୍କୁ ଗୋଟେ ହାଇଡ୍ରେଟେଡ୍ ପିଙ୍କର ଗ୍ଲୋ ଦେବ। ଲାଇକ୍ ଆପଣଙ୍କ ବ୍ଲସର୍ ୟୁଜ୍ କରିବାକୁ ଜମାରୁ ବି ପଡ଼ିବନି। ଓକେ, ସୋ ଏଇ ଫେସ୍ ୱାଶ୍ର ବହୁତ ବେନିଫିଟ୍ସ ଅଛି, ଯେମିତିକି ଆମକୁ ସନ୍ ପ୍ରୋଟେକ୍ଟ କରିବା ସହିତ ଆମ ଫେସ୍ ଯଦି ଡଲ୍ ହେଇଯାଇଥିବ କି ଡ୍ୟାମେଜ୍ ହେଇଯାଇଥିବ, ତ ଏଇ ଫେସ୍ ୱାଶ୍ ୟୁଜ୍ କରିବା ଫଳରେ ଆମକୁ ଗୋଟେ ଫେସ୍ରେ କ୍ୟୁଟ୍ ସା ପିଙ୍କ ଗ୍ଲୋ ଦେବ ଆଣ୍ଡ ଫେସ୍କୁ ସବୁବେଳେ ହାଇଡ୍ରେଟେଡ୍ ରଖିବ। ଆଣ୍ଡ ଏଟା ସୋପ୍ ଫ୍ରି ଅଛି, ଜେଣ୍ଟଲି ଆପଣମାନେ ଆରାମସେ ୟାକୁ ୟୁଜ୍ ବି କରିପାରିବେ। Made safe, dermatologically tested and suit for all skin type. So ଏମିତିକି ଲାଇକ୍ ଆପଣମାନେ ଭାବିବେ କି ନାଇଁ, ମୋ ସ୍କିନ୍ରେ ସୁଟ୍ କରିବ କି ନାହିଁ, ସେମିତି ଜମାରୁ ବି ନାହିଁ। ମାମାଆର୍ଥର ସବୁ ପ୍ରଡ଼କ୍ଟ ଅଲ୍ ସ୍କିନ୍ ଟାଇପ୍ ଅଛି। ଅଏଲି ସ୍କିନ୍ରେ ବି ୟୁଜ୍ କରିପାରିବେ, ଡ୍ରାଏ ସ୍କିନ୍ରେ ୟୁଜ୍ କରିପାରିବେ, ପ୍ଲସ୍ ଯାହାର ମିକ୍ସ ବାଲା ସ୍କିନ୍ ଥିବ ସେମାନେ ବି ୟୁଜ୍ କରିପାରିବେ। ଅଲରାଇଟ୍, ଏଇଟା ଅଛି 100 ml। ତ 100 mlର କ୍ୱାଣ୍ଟିଟି ଆପଣଙ୍କୁ ଇନ୍ ଜଷ୍ଟ 259ରେ ମିଳିଯିବ। ସୋ ମାର୍କେଟରେ ଆଭେଲେବଲ୍ ଅଛି, ତ ଆପଣମାନେ ଚାହିଁଲେ ଘରେ ବସିକି ବି ୟାକୁ ଅର୍ଡ଼ର କରିପାରିବେ। ଆଣ୍ଡ ୟା ସହିତ ଗୋଟେ ମାମାଆର୍ଥର ବିଟ୍ରୁଟ୍ ହାଇଡ୍ରାଫୁଲ୍ ମଇଶ୍ଚରାଇଜର୍, ଏଇଟା ବହୁତ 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 ହି ଭଲ। ଟ୍ରଷ୍ଟ ମି, ଯେତେବେଳେ ମୁଁ ୟାକୁ ୟୁଜ୍ କଲି ନା, ମାନେ ମୋ ଫେସ୍ ଏତେ ସଫ୍ଟ ଲାଗିଲା, ଏତେ ଗ୍ଲୋନେସ୍ ଆସିଗଲା ନା, you can imagine. So ଆପଣମାନେ ଏ ଫେସ୍ ୱାଶ୍ଟା ଆଣ୍ଡ ଏ ମଇଶ୍ଚରାଇଜର୍ ୟୁଜ୍ କଲେ ହିଁ ଜାଣିପାରିବେ କି ଆକ୍ଚୁଆଲି ୟାର ବେନିଫିଟ୍ସ କ'ଣ। ସତରେ ଫେସ୍ରେ ଗୋଟେ ପିଙ୍କ ପିଙ୍କ ଗ୍ଲୋ ଆଣିଦେବ। ମୁଁ ତ ଏବେ ୟୁଜ୍ କରିନି, ମୁଁ ୟୁଜ୍ କରିକି ଆପଣମାନଙ୍କୁ ଡେଫିନେଟଲି ଏଥିରେ ଦେଖେଇବି। ଏଟା ବି ଅଛି ହାଇଡ୍ରେଟେଡ୍ ପିଙ୍କ ଗ୍ଲୋ ଆଣ୍ଡ ଏଥିରେ ଅଛି ବିଟ୍ରୁଟ୍ ଆଣ୍ଡ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଟା ଏଇଟା ଆପଣଙ୍କୁ 48 ଆୱାର ହାଇଡ୍ରେସନ୍ ଦେବ, ଆପଣଙ୍କ ଫେସ୍କୁ ସ୍ମୁଥ୍ କରିବ, ସନ୍ ପ୍ରୋଟେକ୍ଟ ବି କରିବ। ମେଡ୍ ସେଫ୍ ଅଛି, ଅଏଲ୍ ଫ୍ରି ଫର୍ମୁଲା ଅଛି। ଆଣ୍ଡ ଏଇଟା ଆପଣଙ୍କୁ 50 ଗ୍ରାମରେ ଆପଣଙ୍କୁ ମିଳିଯିବ ଇନ୍ ଜଷ୍ଟ 343ରେ। ସୋ ୟାର ବି ପ୍ୟାକେଜିଂ ବହୁତ କ୍ୟୁଟ୍ ହେଇଛି। ଆଣ୍ଡ ମୁଁ ବି ଯେମିତି କହିଲି କି ଘରେ DIY କରିବାକୁ ଜମାରୁ ବି ଟାଇମ୍ ନାହିଁ, ସୋ ସେଥିପାଇଁ କି ମୁଁ ମାମାଅର୍ଥର ତ ବହୁତ ସାରା ଫେସ୍ ୱାଶ୍ ଟ୍ରାଏ କରେ, କାହିଁକିନା ସେସବୁ ଯାକ ଆମର made safe certified and dermatologically tested, ସବୁ ସ୍କିନ୍ରେ ବି ସୁଟ୍ କରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ମୁଁ ମାମାଅର୍ଥର ସବୁ ପ୍ରଡ଼କ୍ଟ ୟୁଜ୍ କରେ। ଆଣ୍ଡ ରିସେଣ୍ଟଲି ମୁଁ ଦେଖିଲି ଏଇ ଫେସ୍ ୱାଶ୍ଟା ଲଞ୍ଚ ହେଇଛି ଏବେ, ସୋ ମୁଁ ଭାବିଲି କି ନାଇଁ, ଆକୁ ବି ମୋ ସ୍କିନ୍ କେୟାର ଆଡ଼୍ କରିଦେବି। ସୋ ମୁଁ ଆକୁ ମୋ ସ୍କିନ୍ କେୟାର ଆଡ଼୍ କରିଦେଲି। ଚାଲନ୍ତୁ, ଏବେ ମୋ ଫେସ୍ ୱାଶ୍ କରିକି ଆପଣମାନଙ୍କୁ ଦେଖେଇବି କି ଫେସ୍ ୱାଶ୍ ପରେ କେତେ ସୁନ୍ଦର ଇଫେକ୍ଟ ଦେଉଛି। ଓକେ, ଫେସ୍ ୱାଶ୍ କରିବା ପୂର୍ବରୁ ନିଜ ହେୟାରକୁ ଭଲ ଭାବରେ ମୁଁ ସେଟ୍ କରିଦିଏ, ଯେମିତିକି କିଛି ଫେସ୍ ୱାଶ୍ କଲାବେଳେ କିଛି ପ୍ରୋବ୍ଲେମ୍ ନ ହଉ। That's it. So let's get start. And ଆପଣମାନେ ଦେଖିପାରୁଥିବେ କି କେତେ ପିଙ୍କ ପିଙ୍କ ଜେଲ୍ରେ ଆସୁଛି ଏଇଟା। ୱାଓ, ଲଭଲି! ପୁରା ପିଙ୍କ ଜେଲ୍ରେ ଗୋଟେ ଆସୁଛି, ପୁରା ପତଲା ବାଲା ଗୋଟେ ଜେଲ୍ରେ ଆସୁଛି, ଯେଉଁଟାକି ଏହାର ସ୍ମେଲ୍ ବି ବହୁତ ବଢ଼ିଆ। ତ ନିଜ ଫେସ୍ରେ ଆରାମସେ ମସାଜ କରି କରି କରିକି ଫେସ୍ ୱାଶ୍ କରିବେ। ନର୍ମାଲି ମୁଁ ଫେସ୍ ୱାଶ୍ କଲାବେଳେ ନା, ମୁଁ ସବୁବେଳେ ଫେସ୍କୁ ଟିକେ ଟିକେ ମସାଜ କରି କରିକି ଫେସ୍ ୱାଶ୍ କରେ। ତା ଫଳରେ ମୋତେ ମୋ ଫେସ୍ଟା ହାଲକା ମସାଜ ବି ହେଇଯାଏ, କାହିଁକିନା ମସାଜ କରିବାଟା ଫେସ୍ ପାଇଁ ବହୁତ ହି ଭଲ, ଫେସ୍ ହଉ କି ନେକ୍ ହଉ କି ଯାହା ବି। ଓକେ, ସୋ ଏଇଟା ଡ୍ରାଏ ହେଇଗଲାଣି, ମୁଁ ଫେସ୍ ୱାଶ୍ କରିକି ଆସ। ସୋ ୟେସ୍, ଏବେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ସୋ ୱାଓ, ନ୍ୟାଚୁରାଲ୍ ଅଛି, କେତେ ସୁନ୍ଦର ଗ୍ଲୋ କରୁଛି, କେତେ ସାଇନ୍ କରୁଛି। ଏବେ ମୁଁ ହେୟାରକୁ ଖୋଲି ଦେଉଛି, କାହିଁକିନା ହେୟାର ନ ଖୋଲିଲେ ତ ଭଲ ହିଁ ଲାଗିବେନି। ସବୁ ଝିଅଙ୍କୁ ହେୟାର ଖୋଲିଲେ ହିଁ ବେଶୀ ସୁଟ୍ କରେ। ଏତିକିରେ ଏତେ ଗ୍ଲୋ କରୁଛି ନା, ତ ଆପଣ ଯଦି ମଇଶ୍ଚରାଇଜର ଲଗେଇବେ, ୱାଓ, ଆପଣଙ୍କ ଗ୍ଲୋନେସ୍ଟା ଆହୁରି ଦ୍ୱିଗୁଣା ବଢ଼ିଯିବ। ସୋ ଏଇଟା ବି ଗୋଟେ ହାଲକା ପିଙ୍କ ପିଙ୍କ ଜେଲ୍ ଟାଇପ୍ର ମଇଶ୍ଚରାଇଜର, ଆଉ ଏତେ ପତଲା ବାଲା ପୁରା ତାର ଜେଲ୍ ଅଛି ନା, ଆପଣଙ୍କୁ ଲଗେଇବାକୁ ହିଁ ବହୁତ ବଢ଼ିଆ ଲାଗିବ।
ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି, all Mamaearth product are plastic positive or Indian brand. ଏଥିରେ କିଛି ବି କେମିକାଲ ନାହିଁ ଆଣ୍ଡ ଏଇଟା ସ୍କିନ୍ ପାଇଁ ହାର୍ମଫୁଲ୍ ବି ନୁହଁ। It's pure natural. And yes guys, every time you buy from them, they will link your order on the website to a tree that they plant. The exact geolocation, picture and the pieces of the tree will be sent to you guys.
So ଆପଣମାନେ ମୋ ଲୁକ୍ ଦେଖିପାରୁଥିବେ କି କେତେ ଗ୍ଲୋ କରୁଛି, କେତେ ଗ୍ଲୋନେସ୍ ଆସିଯାଇଛି। ସୋ ଡେଫିନେଟଲି ଘରେ ବସି ବସି ଆପଣମାନେ ମାମାଅର୍ଥ ୱେବସାଇଟ୍ରୁ ଅର୍ଡ଼ର କରିପାରିବେ। ଖାଲି ମାମାଅର୍ଥ ୱେବସାଇଟ୍ ନାହିଁ, ଏବେ ସବୁ ୱେବସାଇଟ୍ରେ ଆଭେଲେବୁଲ୍ ହେଇସାରିଲାଣି Mamaearth app, Amazon, Nykaa, Flipkart and Purplle.
And guys, ଯେମିତିକି ଆପଣମାନେ ଜାଣିଛନ୍ତି, ମାମାଅର୍ଥ ପ୍ରଡ଼କ୍ଟ ସବୁ ୱେବସାଇଟ୍ରେ ଆଭେଲେବୁଲ୍ ହେଲାଣି। ଏବେ ଖାଲି ୱେବସାଇଟ୍ରେ ନୁହଁ, ଏବେ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆପଣଙ୍କୁ ମାମାଅର୍ଥ ପ୍ରଡ଼କ୍ଟ ମିଳିଯିବ। So guys, please message me or comment down below the next time you spot a Mamaearth store near you. And guys, Mamaearth has launched their official app. User get early access to sale and get extra discount.
And yes, ଆପଣମାନେ ଯଦି କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ମୁଁ ଦେଇଥିବା ଏଇ କୁପନ୍ କୋଡ଼୍ ASIMA2024କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ହ୍ୟାଲୋ, ସୋ ୟେସ୍, ମୁଁ ଫିଲହାଲ ତ ରେଡ଼ି ହେଇନାହିଁ, ବଟ୍ ତା ଭିତରେ ବି ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ଏବେ ହିଁ ଦେଖେଇଦେବି କି ମୋ ବ୍ୟାଗ୍ରେ ମୁଁ କ'ଣ କ'ଣ ନେଇକି ସବୁଦିନ ସୁଟ୍କୁ ଯାଏ। ସୋ ତାପରେ ଆରାମସେ ମୁଁ ରେଡ଼ି ହେବି। So this one my handbag and this one my cute sa makeup pouch. So ଏଇଟା ଗୋଟେ ମେକଅପ୍ ବ୍ୟାଗ୍ ନାହିଁ, ଏଇଟା ହେଉଛି ମେକଅପ୍ ପାଉଚ୍, ଯେଉଁଥିରେ ମୁଁ ବେସିକାଲି ବହୁତ ନର୍ମାଲ ମେକଅପ୍ ପ୍ରଡ଼କ୍ଟ ତା ଭିତରେ ମୁଁ ରଖିଥାଏ।
ଓକେ, ସୋ ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୋର ପରଫ୍ୟୁମ୍ରୁ। ମୋ ବ୍ୟାଗ୍ରୁ କ'ଣ କ'ଣ ସବୁ ବାହାରୁଛି ଆପଣ ଦେଖନ୍ତୁ। ପରଫ୍ୟୁମ୍ ଆଣ୍ଡ ମୁଁ ୟୁଜ୍ କରୁଛି ୱାଟର ଗର୍ଲ, ଏଇଟା ହେଉଛି ଲାୟର ଫ୍ଲେଭରର ପରଫ୍ୟୁମ୍, ମୋତେ ବହୁତ ହି ବଢ଼ିଆ ଲାଗେ। And this one is Mamaearthର Daily Glow Vitamin Cର ଗୋଟେ ଗ୍ଲୋ କ୍ରିମ୍। ସୋ ଆକୁ ଲଗେଇଲେ ମେକଅପ୍ ଲଗେଇବାକୁ ପଡ଼ିବନି, ନର୍ମାଲି ଆପଣଙ୍କୁ ଗୋଟେ ମେକଅପ୍ ଲୁକ୍ଟେ ଦେବ। So this one is Mamaearth, ଯେଉଁଟା ଏବେ ମୁଁ ଆପଣମାନଙ୍କୁ ଦେଖେଇଲି, ମାମାଅର୍ଥର ବିଟ୍ରୁଟ୍ର ଫେସ୍ ୱାଶ୍। ଫେସ୍ ୱାଶ୍ଟା ସବୁବେଳେ ମୋ ବ୍ୟାଗ୍ରେ ଆଭେଲେବଲ୍ ଥାଏ। And this one is Niveaର ଗୋଟେ under arm roll-on. This one hand sanitizer. So sanitizer ବିନା ତ ମୁଁ ଜମା ରହିପାରିବିନି। And ଏଟା ମୋ goggles. This one is body lotion. So ଏତିକି ହିଁ ଅଛି। Yes, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। Okay, chocolate. ଆପଣମାନେ ଭାବୁଥିବେ କି ମୁଁ ଏମିତି ହିଁ ଚକୋଲେଟ୍ ରଖିଦେଇଛି, ବଟ୍ ନା, ସବୁବେଳେ ଛୋଟ ଚକୋଲେଟ୍ ହଉ କି ବଡ଼ ଚକୋଲେଟ୍ ହଉ, ଡେରି ମିଲ୍କ କି ଫ୍ରୁଟ୍ ନଟ୍ରେ କିଛି ବି ଚକୋଲେଟ୍ ମୋ ବ୍ୟାଗ୍ରେ ଥିବ ହିଁ ଥିବ। କାହିଁକିନା ମୁଁ ଯେତେବେଳେ ଭୋକ କରେ ମୋତେ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ, ସମସ୍ତେ ଜାଣିଛନ୍ତି। ଯେତେବେଳେ ମୋତେ ଭୋକ କରେ ମୋତେ ବିସ୍କେଟ୍ ଖାଇବାକୁ ଜମା ଇଚ୍ଛା ହୁଏନି, ସେଥିପାଇଁକି ମୁଁ ମୋ ବ୍ୟାଗ୍ରେ ଗୋଟେ ଚକୋଲେଟ୍ଟା କମ୍ପଲସରି ରଖିଥାଏ। ଆଣ୍ଡ ଏଇଟା ହେଉଛି କୋମ୍, ହେୟାର କୋମ୍, ଏଇଟା ମୋର ଫେଭରେଟ୍। ସେଟା ଏଟା ଟେଲକମ୍, ହେୟାରକୁ ବ୍ୟାକମ୍ କରିବା ପାଇଁ। And this one is cute ସା ପର୍ସ। ପାଉଚ୍ରେ କ'ଣ ଥିବ କହିଲେ? Guess, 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 guess. Charger. ମୁଁ ମୋର ଆଇଫୋନ୍ର ଚାର୍ଜରକୁ ବି ଗୋଟେ କ୍ୟୁଟ୍ ସା ପାଉଚ୍ ଭିତରେ ରଖୁଛି, କାଳେ ସେ ସବୁ ଅସନା ହେଇଯିବ ବୋଲି। ଆଣ୍ଡ ଏଇଟା ମାସ୍କ, ଏଇଟା ଗୋଟେ ଭିକ୍ସ ରୋଲନ୍। ମୋତେ ଥଣ୍ଡା ହେଇଥାଏ ମୁଁ ସୁଁ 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 ହେଉଥାଏ, ସେଥିପାଇଁ ରୋଲନ୍ଟା ଆଭେଲେବଲ୍ ଥାଏ ମୋ ବ୍ୟାଗ୍ ସବୁବେଳେ। ଆଣ୍ଡ ଏଇଟା ମୋର କିଛି medicine, lotion and medicine, that's it. ଏତିକି ଥାଏ ମୋର ବ୍ୟାଗ୍ରେ। ଆଣ୍ଡ ଏଇ ପଛ ଚେନ୍ରେ କିଛି ପଇସା ଥାଏ। ଆଣ୍ଡ ଏଇଟା ହେଉଛି ମୋର ମେକଅପ୍ର ପାଉଚ୍। ଏଇଟା ପ୍ରପର୍ ମେକଅପ୍ ବକ୍ସ ନୁହଁ, ମେକଅପ୍ ବକ୍ସରେ ମୋର ପ୍ରପର୍ ସବୁ ଜିନିଷ ଥାଏ, କିନ୍ତୁ ମୁଁ ମେକଅପ୍ ବକ୍ସ ଏବେ ନେଉନି, କାହିଁକିନା ଆମ ସାଇଡ଼୍ରେ ସବୁ ଜିନିଷ ଆଭେଲେବଲ୍ ଅଛି। ସୋ ମେକଅପ୍ ପାଉଚ୍ରେ କ'ଣ କ'ଣ ଅଛି ସେଇଟା ଦେଖିବା। ଷ୍ଟାର୍ଟ। ଏଇଟା ଆଉ ଗୋଟେ କୋମ୍, ପର୍ପଲ୍ କଲର୍, ମୋତେ ଭଲ ଲାଗେ। ସୋ ଏଇଟା ସୁଇସ୍ ବ୍ୟୁଟିର ଗୋଟେ craze lipstick 2 in 1। ତ ଏଥିରେ ଦୁଇଟା କଲର୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅଲରେଡ଼ି ଆପଣମାନେ ତ ମୋ ସର୍ଟସରେ ଦେଖିଥିଲେ। ଏଇଟା ହେଉଛି ରେଡ଼୍ କଲର୍, ଏଇଟା ହେଉଛି ନ୍ୟୁଡ୍ କଲର୍। ସୋ ବେସିକାଲି ମୁଁ ନ୍ୟୁଡ୍ ହିଁ ୟୁଜ୍ କରେ। ଆଣ୍ଡ ଏଇଟା ହେଉଛି ମାମାଅର୍ଥର ଗୋଟେ ନ୍ୟୁଡ୍ ସେଡ୍, ସେଡ୍ ନମ୍ବର ହେଉଛି ପିଚ୍ ନ୍ୟୁଡ୍ 14। ତ ଏଇଟା ମୋତେ ବେଶୀ ଭଲ ଲାଗେ, ଏବେ ବି ମୁଁ ଏଇଟା ୟୁଜ୍ କରୁଛି, ପୁରା nude colour. And this one is ମାମାଅର୍ଥର ଗୋଟେ ଫାଉଣ୍ଡେସନ୍ ସେଟ୍ଟା, ଏଇଟା ହେଉଛି ନ୍ୟାଚୁରାଲ୍ ଗ୍ଲୋ 08। ତ ନର୍ମାଲି ଏଇଟା ଥାଏ, ଯଦି ସଡନ୍ଲି କିଛି ଗୋଟେ କାମ ଆସିଗଲା ତ ହାଲକା ଫୁଲକା ଗୋଟେ ଲଗେଇକି ପଳେଇବି, ସେଟା ନର୍ମାଲି ଥାଏ। ଆଣ୍ଡ ଏଇଟା ହେଉଛି ଡ୍ୟାଜଲର୍ର ପ୍ରାଇମର୍। ମୁଁ ସୁଇସ୍ ବ୍ୟୁଟିର ପ୍ରାଇମର୍ ୟୁଜ୍ କରେ, ଅଦରୱାଇଜ୍ ମାମାଅର୍ଥର ପ୍ରାଇମର୍ ୟୁଜ୍ କରେ, କିନ୍ତୁ ଏବେ ଟିକେ ଡ୍ୟାଜଲର୍ ୟୁଜ୍ କରୁଛି। ସୋ ଏଇଟା ମୋର କୁନି ବାଲା ମିରର, ତ ୟେସ୍, କୁନି ବାଲା ମିରରଟେ। ଏଇଟା ହେଉଛି ମୋର ଲିପ୍ ବାମ୍। ୱାଓ, ୟାର ସ୍ମେଲ୍ ପୁରା ୱାଓ। ସେଟା ମେକଅପ୍ ରିମୁଭ୍ କରିବା ପାଇଁକି baby oil. And this one is ଛୋଟ ସା ଗୋଟେ ସେରମ୍ର ପାଉଚ୍ ଲିଭନ୍ର, ସେଟା ମୋର ପର୍ସରେ ଥାଏ, ସେମିତି କିଛି ନାହିଁ। ଛୋଟ ବାଲା ରୋଜ୍ ୱାଟର୍। ଆଣ୍ଡ ଏଇଟା ମୋ ଫେଭରେଟ୍ ଲିପ୍ ଗ୍ଲସ୍। ଆଣ୍ଡ ସେଇଟା ତ ସବୁବେଳେ ଥିବା ଦରକାର, ନେଲ୍ କଟର୍। ଆଣ୍ଡ ଏଇଟା ହେଉଛି ମୋର ମେକଅପ୍ ବ୍ରସ୍। ବାସ୍, ଏତିକି ମୋ ପର୍ସର ସବୁ ବାହାରିଲା। ଆଉ ବାକି ଯାହା ଆଇସ୍ ବକ୍ସରେ ଯାହା ଆଇସ୍ ବକ୍ସରୁ ମୁଁ ନେଇକି ଯାଏ ଖାଇବା ପିଇବା, କାହିଁକିନା ମୁଁ ଘରୁ ହିଁ ସବୁବେଳେ ନେଇକି ଯାଏ ମୋର tiffin, lunch, dinner, breakfast ସବୁ ଯାକ ମୋତେ ମୋ ମାମା ବନେଇକି ଦିଅନ୍ତି। ଆଉ ଗୋଟେ କେଉଁଦିନ ଟାଇମ୍ ହେଲେ ମୁଁ ଆଇସ୍ ବକ୍ସରେ କ'ଣ କ'ଣ ନେଉଛି ସେଟା ମୁଁ ଭିଡ଼ିଓ କରିବି ଆଣ୍ଡ ମୋର ଡେଲି ରୁଟିନ୍ର ଭିଡ଼ିଓ କରିବି। ବଟ୍ ୟେସ୍, I Hope କି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ହି ଭଲ ଲାଗିବ। ତ ଆପଣମାନେ ଏବେ ଜାଣିଗଲେ ତ ମୋ ସିକ୍ରେଟ୍ କ'ଣ। ଏନିୱେଜ୍, ସୋ ୟେସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ଦେନ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଗାଇଜ୍, ଏବେ ପାଇଁକି bye bye, love you all.